ମାଇକିନା ହେଇକି ମତେ ଯଦି ଟିକେ ସ୍ତ୍ରୀ ସୁଖ ଦେଇପାରିବୁନି, ତତେ ବାହା ହେଇକି ଘରେ କଣ ପାଇଁ ରଖିବି? ବଜାତି ମାଇକିନା, ବାହାର ମୋ ଘରୁ।
କାଉ ଧାନ ଖାଇଲା ବୋଲି ମାଇଲ ମତେ, ବାପ ଘର ଚାଲି ମୁଁ ଯିବି ଝୁରିବ କେତେ। ବାପ ଘର ଚାଲି ମୁଁ ଯିବି ଝୁରିବ କେତେ। କାଉ ଧାନ ଖାଇଲା ବୋଲି ମାଇଲ ମତେ, କାଉ ଧାନ ଖାଇଲା ବୋଲି ମାଇଲ ମତେ, ବାପ ଘର ଚାଲି ମୁଁ ଯିବି ଝୁରିବ କେତେ। ବାପ ଘର ଚାଲି ମୁଁ ଯିବି ଝୁରିବ କେତେ। ମଲା, ତମକୁ କଣ ଟିକେ ଦୟା ଲାଗୁନି? ମୁଁ 8 ମାସର ଅନ୍ତଃସତ୍ତ୍ୱା, ଛୁଆଟା ବାହାରିବ ବାହାରିବ ବୋଲି ହଉଛି, କେତେବେଳେ ଗୋଇଠା ମାରୁଛି, କେତେବେଳେ କେଞ୍ଚି କେଞ୍ଚି ଦଉଛି, ତଥାପି ବି ମତେ ଖଟୁକୁ ଡାକୁଛ।
ଚୁପ୍! ହେଇପାରିବନି।
ଆଉ
ଇଚ୍ଛା ହେଇଛି ମାନେ ତୋ ଦେହରୁ ଆଜି ବସ୍ତ୍ର ହରଣ କରି କଣ କରିବି? ବଜାତି ମାଇକିନା।
ଆ, ଟିକେ ରୁହ। କଣ ଆଉ ବାକି ରଖିଛ? ମିଶାଣ, ଫେଡ଼ାଣ, ଗୁଣନ, ହରଣ କରି କରି ମୋର ମଳକଣ୍ଟକ, ଅର୍ଶ, ଫୁସଫୁସା ବାହାର କରିସାରିଲଣି। ଏ ଦିନରେ ତିନି ଥର, ଏ ରାତିରେ ତିନି ଥର, ଆଉ ବାବା ସହି ହଉନି, ଆଉ ଟୋଟାଲି ସହି ହଉନି। ଏଇଠି ଲାଗୁଛି ଛୁଆଟା ଏଇନା ଜନ୍ମ ହେଇଯିବ ବୋଧେ।
ଏ ବଜାତି ମାଇକିନିଆ, ଆଲୋ ହେଇ, ସେ ଜାଗା ତ ହଉଛି ମୋର, ସେଠି ଏତେ ବଡ ଅଟ୍ଟାଳିକା ଛିଡା କଲା କିଏ ରେ? କିଛି କରିନି।
ମଲା ବଡ଼, ମୁଁ ପବନ ପୁରେଇକି ଗର୍ଭବତୀ ହେଇଗଲି। ଏମିତି କଲ ଯେ ମୋ ଅବସ୍ଥା ପୁରା ବାହାର କରିଦେଲ। ଆଉ ବାକି ରଖିଛ ସେଟା କୋଉ ଫିଲ୍ମରେ ଭିଲିଆନକୁ ବି ହିରୋଇନ ଏମିତି କରିନଥିବ। ତମେ ମତେ ଯାହା କଲଣି ନା, ମୁଁ ସତ କହୁଛି, ତମ ଜାଗାରେ ଯାଇକି ମହିଳା କମିଶନର କମ୍ପ୍ଲେନ କରିବି। ଆଉ ଏମିତି କଣ କଲେ ମାଇକି ଲୋକ ମୁଁ କେମିତି ଚଳିବି କହିଲ?
ବଦନୀ, ମୋ କୁନୁମୁନି, ମୋ ପ୍ରାଣ ସଜନୀ।
ହଁ, ମୋ ହଁ।
ପ୍ରିୟେ, ଅଭିମାନ କରନି ପ୍ରିୟେ, ଆସ ମୋ ପାଖକୁ ଟିକେ ଲାଗିଯାଅ।
ହଁ।
ଅନେଇଲ, ତମେ ଥାଉ ଥାଉ ହସ୍ତକୁ ମୋର ଦେବି ନାହିଁ କଷ୍ଟ। ଏଇ ଥରଟା।
ହଁ, ଏଇନା କେତେ ଜୋରେ ଗାଳି କରୁଥିଲ, ପୁଣି ଏଇନା ଛୋକରା ହଉଛ, ଗେଲ ଦେଖଉଛ, ଆଉ ସେ କଥା କୁହନା।
ଏ ବଦନୀ, ଏବେ ଶୀତ ଦିନରେ ମୁଁ ତମକୁ ଗେଲ କରିବି ନା କଣ?
ହଁ।
ମୁଁ ସେଇଥିପାଇଁ ତମକୁ ରାଗି ଯାଇଥିଲି। ଏଇ ଅନେଇଲ, କି ଲାଜ ଲୋ ମା।
ନା।
ଅନ।
ଶୁଣ।
ଏଇ।
ମତେ ଭାରି ଲାଜ ଲାଗେ।
ଲାଜ କରୁଛ?
ହଁ।
ଅନେଇଲ, ଆସ, ମୋ ପାଖକୁ ଆସୁନା, ପେଲି ହଉଛ କଣ ବା? ତମକୁ ଗାଜର ରସ ଦେବି, ତମକୁ ଯୋଉ ଦୁର୍ବଳିଆ ଯୋଉ ହେଇଛ ତମକୁ ସବଳ କରିଦେବି। ଏଇଟା ଅନେଇଲ, ସରମ ମାଡୁଛି? ସରମ କରନି ପ୍ରିୟେ।
କେତେ ଲୋକ କେତେ ମାଇକି ବଜୁଛି, ଲାଜ ଲାଗିବନି?
ହେଇ ଅନେଇଲ, ସରମ କରନି, ସରମକୁ ଛାଡ଼ିକି ଗରମ ହୁଅ। ତମେ ଦେଖିବ ଏ ରାତିଟା ନା ଆଉ ପୁରା ମଧୁମୟ ହେଇଯିବ। ଆଉ ରୂପ ହେଇଥିବ ଲାବଣ୍ୟବତୀ, ଗୁଣରେ ଲାଗୁଛି ମଉନାବତୀ, ତମ ପରି ଯଦି ପାଖରେ ଥିବ ସାଥୀ। ଅନେଇଲ, ମଧୁ ବରଷିବ ରାତି ରାତି। I love you ପୋଦିନା, I love you.
ତୁମେ ହିଁ ସ୍ୱର୍ଗ ମୋର, ତୁମେ ହିଁ ସିନ୍ଦୁର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର, ତୁମରି ବିନା ଯାଉ ତ ବିତି ଏମିତି ରାତି ରାତି ରାତି। ହଁ।
ଇଚ୍ଛା ହେଲା?
ନାଇଁ।
ଆସ।
ଆଉ କର।
କରିବି।
ଆସ।
ହଁ, ଦେଖିବା ବୋଧେ।
ଛି ଛି ଛି।
ଛିରେ ନାନୀ।
ଶଳାଟି ଷଣ୍ଢ ଗନ୍ଧରେ ଛୁଆ। କବି ଏଠି ଗୋଟିଏ ପଦ ଲେଖିଲେ, ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ? ଗୋଟା ମାଳ ମାଳ, ଛେଳି ଦୁର୍ବଳ, ଛେଳି ଦୁର୍ବଳ, କେମିତି ହବ ଖେଳ? ଅୟୋ ନନା, ନନା, ଅ ଛାଡ଼ିଯା। ଓ ନନା, ନନା, ତମର ଇଏ କି ଅବସ୍ଥା? ଏ ନାନୀ ବି ଫୁଲ ଦକ୍ଷିଣୀ ପରି ରଡ।
ଆବେ ହେଇ, କିଏ ବେ ଗରମ ଟାଇମରେ ଥଣ୍ଡା ପକେଇଦେଲା? ମୋ ଗାଡ଼ିଟା କୁଆଡେ ଗଲା?
ହଇରେ ପାଣି ପୋଷା ରାଇଚଳା।
ଏଇଟା ଆସିବା ଟାଇମ, ତୁ ଗରମ ଟାଇମରେ ଆସିକି ଥଣ୍ଡା ପକେଇ ଦଉଛୁ, ଜଣା ପଡୁନି ହେମାଳ କେମିତି ହଉଛି। ବଦନୀ, ମୋ ସୁଇଟି ସୁଇଟି ହାର୍ଟ, I love you. ଆସ।
ନାଇଁ।
ଆଉ ଟିକେ।
ଆଉ ଆଉ ତୋଟାଲି ଏଇ ନା। ଆଉ ତମେ ସେମିତି କରନା, ମୁଁ ଆଉ ସମ୍ଭାଳି ପାରୁନି, ଆଉ ଟୋଟାଲି ସମ୍ଭାଳି ପାରୁନି।
ଇଏ ଶଳା, ଏ ପଦଟା ବୋଧେ ଭୁଲ ଜାଗାରେ ଲାଗିଯାଇଛି।
ବାଡ଼ି ପୋଷା ରାଇଚଳା ଜଳିଖିଆ, ତୁ ବାଡ଼ିଖିଆ ସେଠି ସେ ମୋର ଆଗେ ଏଇ ଅବସ୍ଥା। ତୁ କେମିତି ଔଷଧ ଦେଲୁ କେଜାଣି, ସେ ଅଣ୍ଡିରା ହେଇଗଲା, ମୁଁ ମାଇ ହେଇଗଲି। ଯୋଉଟା ତା ଠେଇ ହବା କଥା ସେଇଟା ମୋ ଠେଇ ହେଇଗଲା। ବାଡ଼ିଖିଆ କହୁଛି ମତେ ବଦଳାରେ ବାଡ଼ିଖିଆ, ନହେଲେ ବାଡ଼ିଖିଆ ଅଧା ବୟସରୁ ଯିବିରେ ବାଡ଼ିଖିଆ, ଅଧା ବୟସରୁ ଯିବି।
ବଦନୀ।
ହଁ।
ଆସ।
ଏ ନାଇଁ, ଆଉ କରନା।
Break, break, this.
ମତେ ବଞ୍ଚା, ଆଉ
ମୋ ମାଇକିନା କତିକି ଗଲା ବେଳକୁ ଇଏ କହୁଛି ପଛକୁ, ଆଉ କଣ ତୋ ପଛ ଆଡେ ଲାଗିବୁ ନା କଣ? ଆସୁନୁ।
ଆଲୋ ଗେଲି, ତାର ଆଉ ଅବସ୍ଥା ଅଛି ଦେଖିବୁ, ତା ଡାଲା ବାଜିଲାଣି। ଆଲୋ, ବାସିଆ ଖାଇବା ରଖିଥିଲା 18 ଦିନର, ସବୁ ଗଳେଇ ସାରିଲାଣି। କି ଆମ୍ବିଳା ଗନ୍ଧ!
ନାଇଁ ମା, 18 ଦିନର ନୁହଁ ମା, କାଲି ରାତିରେ ବୁଟ ଆଉ ମଟର ତରକାରୀ ଖାଇଥିଲି ତ, ଏଇ ପ୍ରେସରରେ ଟିକେ ବାହାରି। ଖାଲି 18 ଦିନ।
ଧନକେ ଦେଖିଲୁ ତୁଇ ନାନୀ, ସିନା ମନକେ ଛୁଇଁଲୁ ନାହିଁ। ସୁନାକେ ଚିହ୍ନୁ, ବାନାକେ ଚିହ୍ନୁ, ମଣିଷ ଚିହ୍ନୁ ନାହିଁ। ଧନ ନାଇଁ ବୋଲି ମୋର ପାସେ ନାନୀ ଟଙ୍କାଟେ ଭୁଲିଗଲୁ। ଧନ ନାଇଁ ହେଲେ ମନ ଅଛି, ହେଲେ ତୁଇ ଜାନି ନ ପାରିଲୁ। ଗୋଟେ ଦିନ ନିଶା ଜଗିଲିନି ବୋଲି କେଡ଼େ କଥା କହିଦେଲୁ। ତୁଇ କାମ ନାଇଁ କରି ଆସିଲା ବେଳେ କେନ୍ତା ବସେଇ ଦେଲୁ ରେ ନାନୀ। ଛି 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 ରେ ନାନୀ, ଛି ଛି ଛି। ଆଲୋ ଗେଲେଇ, ତମକୁ ନେଇ ମୁଁ କେତେ ସ୍ୱପ୍ନ ଦେଖିଥିଲି, ବୋବାଲ ଟୋକା ୟୁଟ୍ୟୁବ ଚ୍ୟାନେଲରେ ତମକୁ ମୁଁ ହିରୋଇନ କରିବି ବୋଲି। ହେଲେ ତମେ ଶେଷରେ ମାଇରୁ ଅଣ୍ଡିରା ହେଇଗଲ।
ବଦନୀ।
ନା, ତମେ ସେଇଠି ପଳେଇକି ଡାକନି, ତମେ ପଳେଇକି।
ରକ୍ଷା କରିବି ବୋଲି ରାତି ଅଧରେ ଦୌଡ଼ି ଆସିଛି। ଏଇଠି ଗୋଟେ କଣ୍ଡିସନ।
କଣ କହୁନାହାନ୍ତି?
ତମେ ମାଇରୁ ଅଣ୍ଡିରା ହବ ଆଉ ସିଏ ଅଣ୍ଡିରାରୁ ମାଇ ହବ। ସିଏ ଅଣ୍ଡିରାରୁ ମାଇ ହେଲା ପରେ ସିଧା ମୋ ସହ ମୋ ଘରକୁ ଯିବ।
ମୁଁ ରାଜି।
ରାଜି?
ମୋର ଆଉ ଇଏ ଦରକାର ନାହିଁ।
ରେଡି?
ମୋର ଜମାରୁ
ହଉ, ତମେ ଦୁଇ ଜଣ ବୁଲିକି ପଛ ଦେଖା।
ଏଇ ମା, ଏ ସିଏ ତ କଲା କଲା, ପୁଣି କଣ ତମେ କରିବ?
ମୋ ଡାକ ନ ଶୁଣୁଛୁ, ତା ଡାକ କଣ ଶୁଣୁଛୁ? ଅନେଇଲୁ, ବଜାତି ମାଇକିନା ବାଡ଼େଇ।
ଆଉ କରନି।
ଏଇ, ଦି ଜଣ ଯାକ ବୁଲି ପଛ ଦେଖା। ଶୁଣ।
ତମ ପଛ ଟିକେ ଦେଖା।
ଦେଖା, ଦେଖା, ଦେଖା।
ଏ ନିହାତି ଅଭଦ୍ରଟା।
ଓହୋ।
କରିବ?
ତାକୁ ମାରିଦବା, ସେ ପଳେଇବ। ତମର ମୋର
ଏ, ଏ, ଏ,
ଦେଖେଇଲ, ଆଗ ଦେଖ।
ଦେଖା, ବୁଲି ପଛରେ।
ତୁ ଦେଖଉଛୁ, ସେ ନ ଦେଖେଇଲେ।
ଦେଖା, ଇଞ୍ଜେକ୍ସନ ଯାଉ, ଇଞ୍ଜେକ୍ସନ। ଦେଖା, ଦେଖା।
ମୋର ସିରି ସିରି ହେଇଗଲା ଲୋ ମା।
ଭାରି ପୀଡ଼ା ହେଲା।
ବରଫ ମାରିଦବା, ବରଫ ମାରିଦବା।
ଅବଶ୍ୟ ସେ କଷ୍ଟ ଠାରୁ ଏ କଷ୍ଟ ଏତେ ନୁହଁ।
ଆମେ ଏଟା କରୋନା ଟିକଟ ଦେଲେ ନା କଣ ବେ?
କଣ ଭଲ ସବୁ ତ?
ଏ ମା, ଜାଣ ଭାଇ ତମେ।
ନା ନା ବାବା, ଆଲୋ, କଣ କଲୁଣି ତା ଅବସ୍ଥା? ହଁ।
ତମ ତମର ଇଏ କଣ? ତମେ ଏଟା କଣ? ଏଟା କଣ କି ପାଠ? ସମ୍ବଲପୁରୀ ପାଠ କଣ ପିନ୍ଧିଛ?
ହା, ତମେ ଜାଣିଲ, ଏ ଶଳା ଯୋଗୁ ଯାହା କଲ କଲ, ଆଉ କରିପାରିବନି।
କଥା ବୁଲେଇଲେ ପୁଣି ଉଲ୍ଟ ପାଲ୍ଟ କରିଦେବି, ପୁଣି ଅନ୍ୟ ମାଇ ହେଇଯିବ।
ଯାହା ହେଲେ ବି ମୋର ଗୋଟାଏ ଝିଅ।
ଜମା।
ତମେ ତାକୁ ନିଅନି।
ତୋ ମଲା ଘରେ ରଖିବି ନାହିଁ।
ଟୋଟାଲି ତାକୁ ନିଅନି।
ଜମା। ଜମା। ଏ ଦେବୀ, ଚାଲ ଚାଲ ମୋ ସାଙ୍ଗରେ।
ହଉ ଚାଲ।
ଆସ।
ଯା ମ। ଆଉ କଣ? ମୋର ବାଏ ହାଏ ସବୁ ସଇଲା, ଆଉ ଦରକାର ନାହିଁ। ବାପା, ତୁ ତ ଆର ସେତିକି କରେ, ସିଏ ମୋର ଯେତିକି କରିଛି, ମଣିଷକୁ ମାରିଦେଲା ରେ।